ଠାକୁର ସିଏ 12 ମାସ। ଚାଲ, ଆଜି ରଶ୍ମି ଇଣ୍ଟ୍ରୋ ଦବ। ବହୁତ ଦିନ ହେଲା ସେ ଆରମ୍ଭ କରିନି, ଇଣ୍ଟ୍ରୋ ଦେଇନି, ଆଜି ଇଣ୍ଟ୍ରୋ ଦବ। କ'ଣ କୁହ, ଆରମ୍ଭ କର ଭିଡ଼ିଓ, ଆଜି ଆରମ୍ଭ କର। ସକାଳୁ ସକାଳୁ ଆରମ୍ଭ କରୁନା।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି। ଇଏ ତମେ କହୁନ ତମ ନାଁଟା, କାହିଁ ବେକାର ଧରିମି, କହିଦିଅ।
ସୂର୍ଯ୍ୟ।
ଆଉ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ପୁରା ନୂଆ ଶାନଦାର ନୂଆ ବ୍ଲଗକୁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି, ସବୁ ଆପଣମାନଙ୍କ ସହ ସେୟାର ହେବ। ଇଏ ତାଙ୍କର ସବୁ ବାକି ଭିଡ଼ିଓ ଗୁଡ଼ା କରିବେ, ମୁଁ ତ ଆଉ କରୁନି, ଛାଡ଼ି ସାରିଲିଣି। ଇଏ ତାଙ୍କର କରିବେ।
ବାକି ତାର ତ ବର୍ତ୍ତମାନ ଜାଣିଥିବେ, ତା ଦେହ ଫେହ ଟିକେ ଭଲ ରହୁନି, ସେଇଥିପାଇଁ ଭିଡ଼ିଓ ବାକି ସେ କରୁନି। ଆଉ ବହୁତ ଲୋକ ଦେଖୁଛନ୍ତି, ପଳଉଛନ୍ତି, ଦେଖି ଦେଇକି ପଳଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। କୁହ ସବସ୍କ୍ରାଇବ୍ କରିବି।
ସବସ୍କ୍ରାଇବ୍ ଟିକେ କର।
ମୋ କଥାରେ କରୁନାହାନ୍ତି, କାଳେ ତମ କଥାରେ କରିବି କହିବି। ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବାକି ଭିଡ଼ିଓଟା ଆଜି ଲାଗେଇ ରୁହନ୍ତୁ। ଆଜି ମାନେ ଜୋରଦାର ଧମାକାଦାର ହେବାକୁ ଯାଉଛି ଭିଡ଼ିଓଟା। ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଆଉ ଭଲ ଭଲ ଭିଡ଼ିଓଟା ଆଜି ଜବରଦସ୍ତ ହେବାକୁ ଯାଉଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ, ଯେହେତୁ ମୋର କାଲି ବି ସିଫ୍ଟ ଥିଲା, ଆଉ ଆସିକି ବି ସିଫ୍ଟରୁ ଆଉ ଶୋଇପଡ଼ିଥିଲି। ସକାଳୁ ସକାଳୁ ଏଡ଼ିଟ୍ ଫେଡ଼ିଟ୍ କରିକି ଭୋରୁ ଭୋରୁ ଶୋଇଲି। ଶୋଇକି ବର୍ତ୍ତମାନ ଉଠିଲି। ଉଠିକି ଆଜି ଏ ସିଫ୍ଟ ଅଛି। ଏ ସିଫ୍ଟ ଯେହେତୁ ଅଛି, ବର୍ତ୍ତମାନ ମୋତେ ସକାଳୁ ଉଠିକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ବାହାରିଲି ଯେହେତୁ, ମୁଁ କହିଲି ଆରମ୍ଭ କରିଦିଏ, ଆସିଲେ ବରଂ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଉ ବର୍ତ୍ତମାନ ବାହାରିକି ଯାଉଛି। ଆଉ ପାର୍ସଲ ବର୍ତ୍ତମାନ ମାନେ ସମୟ ହେଲାଣି, ଲେଟ୍ ତ ହେଇଗଲାଣି, ମାନେ ଅଲରେଡ଼ି ଅଫିସ୍ ଲେଟ୍ ହେଇଗଲାଣି। ଆଉ ପାର୍ସଲ ବାଲା ରଶ୍ମି ଗଲା ବାହାରକୁ, କ'ଣ ପାର୍ସଲ ବାଲା ଆସିଥିଲା ଆଜି, କ'ଣ ମଗେଇଥିଲୁ ଦୁଇ ତିନିଟା ଜିନିଷ। ଆଉ ପାର୍ସଲ ବାଲା ଆସିଛି ଯେହେତୁ, ଆଉ ଯାଇଛି ଆଣିବାକୁ ବାହାରକୁ। ପାର୍ସଲ ନେଇକି ଆଇଲେ କ'ଣ ଆଇଛି ପାର୍ସଲ ନିହାତି ଭାବରେ ଆପଣଙ୍କୁ ଦେଖିବି। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଗିକି ରୁହନ୍ତୁ, ଦିନଟି କ'ଣ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରିବେ। ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ବାକି ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ, ଯାହାର ଯେମିତି କଟିବା ଦିନଟି ଦେଖିବା ବାସ୍। ବର୍ତ୍ତମାନ ସକାଳୁ ସକାଳୁ ପାର୍ସଲ ଆମର ମଗା ହେଇଥିଲା, କାଲି ଆସିବ ବୋଲି। ଆଉ ବୋଧେ ବର୍ଷା ଫର୍ଷା ପାଇଁ ବୋଧେ, କାଲି ତ ପ୍ରବଳ ବର୍ଷା ହେଉଥିଲା, ସେଇଥିପାଇଁ ବୋଧେ ଆଣିନଥିଲେ। ଆଉ ଆଜି ଆସିକି ଏବେ ହିଁ ପହଞ୍ଚିଲା ପାର୍ସଲ। କ'ଣ ସବୁ ମଗେଇଥିଲି ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖେ। ବାହାର କରନି, ବାହାର କର, କ'ଣ କ'ଣ ଆଣିଛ ବାହାର କର।
ଏଟା ଗୋଟେ ପାର୍ସଲ।
ହଁ, ଏଇଟା ଖୋଲୁ ନା ପାର୍ସଲ। କ'ଣ ଉପରୁ ପେଟି ଲୋକ ଦେଖିନାହାନ୍ତି ତ ମୁଁ ଦେଖେଇବ ପେଟି ତାଙ୍କୁ। ଗୋଟେ ଷ୍ଟିକରଟେ ଆକ୍ଚୁଆଲି ମଗେଇଥିଲି। ଏଇଠି ଆମର ଯେଉଁ ମୋ ଯେଉଁ ଟେବୁଲଟା ପକେଇଛି, ଏଡ଼ିଟ୍ ଫେଡ଼ିଟ୍ କରୁଛି, ଏଇଠି ଭାବୁଥିଲି ମାରିମି ବୋଲି। ଦେଖିବା କେଉଁଠି ଗୋଟେ ତାକୁ କାମ କରି ମାରିବା। ଆଉ ଭଲ ବୁଦ୍ଧଙ୍କର ଗୋଟେ ମାନେ ମସ୍ତ ଦେଖାହେଉଛି।
ମତେ କହିଲେ ଖୋଲିବ, ପୁଣି ତମେ ହାତ ମାରୁଛ କଣ ପାଇଁ?
ମାନେ ଜବରଦସ୍ତ ଦେଖାଯାଉଛି, ଦେଖନ୍ତୁ। କମେଣ୍ଟ କରିକି କହିବେ କେଉଁ ଭଳିଆ ଲାଗୁଛି ଏଇଟା। ଏଇଟା ଗୋଟେ ମଗେଇଥିଲି। ବାକି ଏଇଟା କେତେ, 200, 180 ନା 200 ଟଙ୍କା। ବାକି ଏଇଟା 180 ନା 200 ଟଙ୍କା, କିନ୍ତୁ କମେଣ୍ଟ କରି ନିହାତି କହିବେ ଏଇଟା କେଉଁ ଭଳିଆ ଲାଗୁଛି। ଆଉ ଗୋଟେ ଦେଖା, ଏଇଟା ବନ୍ଦ କରିଦିଅ, ଏଇଟା ଥାଉ, ସାଇଡ଼୍ କରି ରଖ, ପଛରେ ଇଏ କରିବ। କମେଣ୍ଟ କରି କହିବେ। ଆଉ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ମଗା ହେଇଛି। ଆଉ ଏଇଟା ପ୍ରାୟତଃ ମେଳା ଫେଳାରେ ଏଇଟା ଦେଖିଥିବେ। ପ୍ରାୟ ମେଳାରେ ବହୁତ ପଇସା ବୁଝିଥିଲି। ଏ ଯେଉଁ ଯାଇଥିଲି ଆମର ଏଇ ଯେଉଁ ରିସେଣ୍ଟ ସିଙ୍ଗାପୁର ମେଳା ହେଇଥିଲା, ବୁଝିଥିଲି। ଏଇଟା ମୁଁ କହିଲା ଦୁଇଟାକୁ 100 ଟଙ୍କା, ଗୋଟା 50 ଟଙ୍କା କହିଲା, ଗୋଟା 50 ଟଙ୍କା କହିଲା। ମୁଁ ମନା କଲି, ଆଣିନଥିଲି, ପଳେଇ ଆସିଥିଲି। ଏଇଟା ଅନଲାଇନ୍ରେ ଦେଖନ୍ତୁ, ଏଇଟା କେତେ, 164 ନା 65, ସେ 170 80 ନା କ'ଣ ତାରି ଭିତରେ, ଆଉ 170 ସମଥିଙ୍ଗ, ଆଉ ସମଥିଙ୍ଗ। ଦେଖନ୍ତୁ, ଏଠି ଦୁଇଟା, ଏକ, ଦୁଇ, ତିନି, ଚାରି, ଟୋଟାଲ୍ ଚାରିଟା ଆସିଛି ନା?
ହୁଁ।
ଚାରିଟା ଆସିଛି, ଚାରିଟା ପୁରା ବଢ଼ିଆ ସାଇଜ୍ ସାଇଜ୍ ଆସିଛି। ବଢ଼ିଆ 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 ସୁନ୍ଦର ଦେଖାଯାଉନି? ଦେଖାନି ଅନା, ଆଉ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ବେଶୀ ମୋତେ ଷ୍ଟିକରଟା ମାନେ ମୁଁ ଏତେ ଏକ୍ସପେକ୍ଟ କରିନଥିଲି ମାନେ ଏମିତିଆଟେ ଆସିବ ବୋଲି। କାରଣ ଅନଲାଇନ୍ ଜିନିଷ ତୁମେ ଦେଖିବ ଗୋଟେ, ଆସିବ ଗୋଟେ, କିନ୍ତୁ ଯାହା ଦେଖିଥିଲି ସେମ୍ ଜିନିଷ ଆଇଛି ଆଉ ବଢ଼ିଆ ଜିନିଷ ଆଇଛି। ବାକି ଏଇଟା ଅଠା ଅଛି, ତାକୁ ଟିକେ ଫାଙ୍କା ଦେଖିକି ତାକୁ ବାଗେଇକି ପେଷ୍ଟିଂ କରିବା। ଆଉ ବାଗେଇକି ପେଷ୍ଟିଂ କରିବା। ସିଏ ତାର ଧରିକି କ'ଣ ହେଲାଣି, ନାଚିଲାଣି ଦେଖ। ଆଉ ବାକି ଏଇଟା ମରା ହେବ। ଆଜି ରୋଷେଇ ଫୋଷେଇ ହେବନି କି ଏଇଥିରେ ଲାଗିବ?
ରୋଷେଇ ବା ସରିଲାଣି।
ସରିଲାଣି। ହଉ ହଉ, ବର୍ତ୍ତମାନ ଚାଲନ୍ତୁ, ଏମିତି ଲାଗିକି ରୁହନ୍ତୁ, ଦେଖିବେ ଦିନଟି କ'ଣ କେମିତି କଟୁଛି, ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ବାକି ବର୍ତ୍ତମାନ ଆସିକି ଅଫିସରୁ ପହଞ୍ଚିଲି।
ଆଉ ଅଫିସରୁ ପହଞ୍ଚିଲି ବର୍ତ୍ତମାନ। ଆଉ ଯେହେତୁ ଗୋଟେ ଖୁସି ଖବର ଆସିଛି, ନିହାତି ଭାବରେ ଚାଲନ୍ତୁ ଟାଉନ୍ ମେଡ଼ିକାଲ ଆଉ ଯିବା। ଆଉ ଖୁସି ଖବରଟେ ଆସିଲା ତ ସେଇଥିପାଇଁ ଫୋନ୍ ଆସିଲା। ଅଫିସରୁ ଆସିକି ଖାଇ ଗାଧେଇ ପାଧେଇକି, ଗାଧେଇନି ତ ଆସିକି ପହଞ୍ଚିଲି ବର୍ତ୍ତମାନ। ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯିବା, ଯାଇକି ଆପଣଙ୍କୁ ମେଡ଼ିକାଲରେ ଡାଇରେକ୍ଟ କଥା ହେଉଛି। ଡାଇରେକ୍ଟ ବାଟରେ ଯିବା, କଥା ହେବା। ଆଉ ଲେଟ୍ ହେଲାଣି, ଶୀଘ୍ର ଶୀଘ୍ର ବାହାରିବା। ମୋ ସାଙ୍ଗଟାକୁ ଫୋନ୍ କରୁ, ସିଏ ବାହାରିକି ଆଉଛି, ଯିବା। ବାକି ଚାଲନ୍ତୁ। ବର୍ତ୍ତମାନ ଟାଉନରେ ଆସିକି ପହଞ୍ଚିଲୁ। ଆଉ କଲେଜଟା ପୁରା ବାଗେଇ ଦେଇଛନ୍ତି, ଛଦ୍ରମ ଦେଖାଯାଉଛି କଲେଜଟା। ଖାଲି ଦେଖ, ପୁରା ଛଦ୍ରମ NC କଲେଜଟା। ନାନୀ ହାଟକୁ ଯାଉଛୁ ବର୍ତ୍ତମାନ ମେଡିକାଲ। ଆଉ ଅଳ୍ପ ବାଟ ବାକି ଅଛି। ରାସ୍ତା ଗୁଡ଼ା ପୁରା ଡ୍ୟାମେଜ ହେଇଗଲାଣି, ପୁରା ଖରାପ ହେଇଗଲାଣି ରାସ୍ତା। ବାଗଉନାହାନ୍ତି ଜମା, ଖାଲ ଫାଲ ହେଇକି ପୁରା ଡ୍ୟାମେଜ। ବର୍ତ୍ତମାନ ଆସିକି ବାକି ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ଏଇପଟଟା ଦେଖନ୍ତୁ, ଏଇପଟଟା ପୁରୁଣା ମେଡ଼ିକାଲ ଥିଲା, ଏଇପଟଟା ଏବେ ନୂଆ ହେଇଛି। ଏଇପଟଟା ବାକି ନୂଆ ହେଇଛି। ଆଉ ବର୍ତ୍ତମାନ ସେ ଭାଇକି ଫୋନ୍ କରିବା, ଉପରକୁ ଯିବା। ଆଉ ମୁଁ ତ ବାଟ ଜାଣିନି, ରୁମ୍ ଫୁମ୍ କିଛି ବି ଜାଣିନି। ମୋ ସାଙ୍ଗର ମୋର ଆସିଛୁ, ତାକୁ ଫୋନ୍ କରିବା, ଫୋନ୍ କରି ଯିବା ଭିତରୁ। ନୂଆ ମେଡ଼ିକାଲକୁ ଥରିଏ ବୋଧେ ଆସିଥିଲି, ନୂଆ ନୂଆ ହେଇଥିଲା, ସେତେବେଳେ ରହୁନଥିଲେ ପେସେଣ୍ଟ। ଆଉ ବାକି ଆଜି ଯିବା, ଦେଖିବା କେମିତି କ'ଣ ହେଇଛି, ରୁମ୍ ଫୁମ୍ ସବୁ ଦେଖେଇବି। ଆଉ ଚାଲନ୍ତୁ। ତୋର ଚାଲିଛି ପୁରା 100 100। ବର୍ତ୍ତମାନ ଯାଉଛୁ ମେଡ଼ିକାଲ ଭିତରକୁ। ଆମ ପୁଅକୁ ଦେଖ, ତାକୁ ପ୍ରବଳ ନିଦ, ପ୍ରବଳ ନିଦ, ଶୋଇଛି। ତାପରେ ମେଡ଼ିକାଲ ଚାରିପଟଟା ନୂଆ ମେଡ଼ିକାଲ ଏବେ। ଆଉ ନୂଆ ମେଡ଼ିକାଲ ସଫାସୁତୁରା ଅଛି, ସବୁ ବସିଛନ୍ତି ଏଠି। ତାରି ଭିତରେ ଇଏ ହେଇଛି ଆଉ ରହିଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଲୁ ମେଡ଼ିକାଲରୁ, ବାହାରିଲୁ। ମାନେ ତା ଭିତରେ ଭାଇ ରହିଲେ ମେଡ଼ିକାଲ ତମେ ଆସିବ ମାନେ ଆଉ ଗୋଟେ ବାସ୍ନାଟା ଭିତରେ ପଶିଯାଏ ମେଡ଼ିକାଲ ଭିତରେ। ମୁଁ ଜମା ମେଡ଼ିକାଲ ଆସିପାରିବିନି, ମୁଣ୍ଡ ବିନ୍ଧିବ ଖାଲି ଦେଖିଲେ, ଯେଉଁ ଲୋକ ଗୁଡ଼ାଙ୍କୁ ଦେଖିଲେ ସବୁ ପେସେଣ୍ଟକୁ ତ ମୁଣ୍ଡ ବିନ୍ଧିବ। ତାପରେ ମୁଁ ସେଇଥିପାଇଁ ଶୀଘ୍ର ବସି ବାହାରିଲୁ। ପୁଅକୁ ତ ଦେଖିଥିବେ, ଆଉ ଯେଉଁମାନେ ଦେଖିଛନ୍ତି ଆଉ କେଉଁ ଭଳିଆ ହେଇଛି କ'ଣ ହେଇଛି ସବୁ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ବାହାରିକି ବର୍ତ୍ତମାନ ଆଇଲୁ, ଯିବା ବର୍ତ୍ତମାନ ବାହାରକୁ, ଟିକେ ପାଣି ଫାଣି ପିଇବା, ପିଇକି ଟିକେ କ'ଣ ଜଳଖିଆ ଫଳିଖିଆ କି କ'ଣ ଖାଇବା ଦେଖିକି ଖାଇକି ଯିବା ଘରକୁ। ଆଉ ବାକି ମୋ ସାଙ୍ଗର ମୋର ଆସିଥିଲୁ, ବାହାରିକି ଯିବା। ଆଉ ଏସବୁ ଆଇଲେଣି, ଯିବା ଏବେ ବାହାରିକି। ଆଉ ଚାଲେ, ଆମ ଗାଡ଼ି କେଉଁଠି ରଖିଛୁ? ଆମ ଗାଡ଼ି ପାଖକୁ ଯିବା, ଗାଡ଼ି ପାଖକୁ ଯାଇକି ଦେଖିବି। ଆଉ ମେଡ଼ିକାଲଟା ପା ଜୀବନରେ ସବୁଠିକି ପଳେଇବ, ମେଡ଼ିକାଲଟା ମାନେ ଭାରି ହନ୍ତସନ୍ତିଆ ଜାଗା, ହନ୍ତସନ୍ତିଆ ଜାଗା। ଚାଲନ୍ତୁ ଯିବା ବାହାରକୁ। ବର୍ତ୍ତମାନ ଆସିକି ମେଡ଼ିକାଲରୁ ପହଞ୍ଚିଲି। ଆଉ ବାକି ଆଉ କିଛି ଭିଡ଼ିଓ କରିନଥିଲି, ଯେହେତୁ ସନ୍ଧ୍ୟା ହେଇଗଲା, ଆଉ ରାତିରେ ଆଉ କ'ଣ ଭିଡ଼ିଓ କରିବି। ଆସିକି ମେଡ଼ିକାଲରୁ ଘରେ ଏବେ ପହଞ୍ଚିଲି। ଯାଇଥିଲି କେକ୍ ଫେକ୍ ନେଇକି ଆସିଲି ଘରକୁ। ରଶ୍ମି ଫୋନ୍ କରିଥିଲା, ତା ପାଇଁ କେକ୍ ଫେକ୍ ନେଇକି ଆସିଲି। ଆଉ କ'ଣ ଘରେ ଖୁଡ଼ୁମା ହଉନି ଆସିଛି କଲାନି, ସେଠି ଖାଇପାରିଲିନି କିଛି, ପଳେଇ ଆସିଲୁ। ଆଉ ଘରେ ଆସିଛି, ଯାଉଛି କ'ଣ ଟିକେ ଏବେ ଫ୍ରେଶ୍ ହେଇଗଲି, ମୁହଁ ଫୁହଁ ଧୋଇକି ଯାଉଛି ଖାଇବି। ଆଉ ଚାଲନ୍ତୁ ଖାଇବି। ବର୍ତ୍ତମାନ ଖୁଡ଼ୁମା ହଉନି ଆସିଛି, ମେଡ଼ିକାଲରୁ ଆସିକି ପହଞ୍ଚିଲି, ଖାଉଛି। ଆଉ ଗୋଟେ, ହଁ ମୁଁ କରିଛି ନା, ଆଉ ଗୋଟେ ମିଓନିଜରୁ ଆଣିଛି ତା ପାଇଁ କେକ୍ଟେ। ସିଏ ଯାହା ହଉଛି ତ ମୁଣ୍ଡ ପାଗଳା କରିଦେବ ସିଏ। ଏଇ ନେ। ବଢ଼ିଆ କେକ୍, ପେଷ୍ଟ୍ରି ଖାଇଯା। ଆଜି ମନ ପସନ୍ଦ ଜିନିଷ ଆଇଛି। ଆକ୍ଚୁଆଲି କାଲି ମୋତେ କହିଥିଲା, ମୁଁ ଯାଇଥିଲି ଯାଜପୁର ରୋଡ଼, କାଲି କହିଥିଲା, କିନ୍ତୁ ମୁଁ ପଳେଇ ଆସିଥିଲି ବାହାରିକି। ଆଜି ନେଇକି ଆଇଲି, ଟାଉନ୍ ଯାଇଥିଲି, ଆଜି ନେଇକି ଆଇଲି। ଆଉ
ବଢିଆ ଲାଗୁଛି।
ପୁରା ଚକୋଲେଟଟା ନା କି ଏଇ? ହଁ, ମଇନିଜରୁ। ଆଉ ଏ ଚକୋଲେଟଟା ଖାଇଦେଉଛୁ। ଏ ଚକୋଲେଟଟା ଖାଇଦେଉଛୁ, ପ୍ରୋଟିନ୍ ଚକୋଲେଟଟା ଭଲ ଲାଗୁନି ନା? ସେମ୍ ଜିନିଷ।
ଏଇଟା ପେସ୍ତା ଉଳା, ପେସ୍ତା ଉଳା ଇଏ ହେଇକି ପଡ଼ିଛି। ଆଉ ଅଳ୍ପ ଦେ, ଅଳ୍ପ ଅଳ୍ପ।
ନଉନା କେତିକି।
ବଢ଼ିଆ ଲାଗୁଛି। ଆଉ ଖାଇ ମାନେ ସନ୍ଧ୍ୟାବେଳ ଟାଇମ୍, ଆଉ ଜଳଖିଆ ଟିକେ ଖିଆ ହବ। ବାକି ଘରେ ଆଜି ମାନେ 4-5 ଦିନ ହେଲା ମୁଁ ବନେଇବୁ ବନେଇବୁ ବୋଲି ଯେଉଁ ବାର ମଜା ଆଉ ହେଇପାରୁନି, ଯେହେତୁ ମଟର ସିଝେଇ ପାରୁନାହାନ୍ତି। ଲାଷ୍ଟ ମୁଁ କହିଲି ଆଜି ହବ, ମୁଡ଼ ନେଇଛି ମାନେ ଆଜି ହବ। ଲାଷ୍ଟକୁ ଯାଇ ଖାଲି ଯେଉଁ ଭେଦା ସୋଲାଟା ବଜାରରୁ ଖାଲି କିଣିକି ଆଣିଲି, ବାକି ଆଉ ସବୁ ଘରେ ଅଛି। ହବ, ବର୍ତ୍ତମାନ ତୟାର ହବ, ଖିଆ ହବ, ପୁରା ଘୋ ଘା ହବ।
ଦେଖୁନି, ଏତିକି ମୁଢ଼ି ନା?
ମୁଢ଼ି ଫୁଡ଼ି ସବୁ ରେଡ଼ି, ରଶ୍ମିତା ରେଡ଼ି କଲାଣି।
ସେତିକି ମୁଢ଼ି ନା?
ମୁଢ଼ି, ମିକ୍ସଚର, ନିମିକି। ହଁ, ସେତିକି ଥାଉ, ଆହୁରି କମେଇ ଦିଅ ମୁଢ଼ି।
ବାପା ଖାଇବେ।
ତଥାପି ଆଉ ଟିକେ କମେଇ ଦିଅ ମୁଢ଼ି, ଆଉ ବେଶୀ ପକାନା।
ହଉ, ମୁଁ ମୁଢ଼ି କମେଇ ଦେଇଥାଏ, ପଛରେ ନହେଲେ ହେଲେ ପକେଇମି, ହେଲା।
ହୁଁ, ବାକି ପୁରା କେମିତି କ'ଣ ପ୍ରିପାରେସନ୍ ହେଉଛି, ବାକି ଅପେକ୍ଷା କରିଥାନ୍ତୁ, ସେମିତି ଲାଗିକି ରୁହନ୍ତୁ, ଦେଖିବି। ଚାଲନ୍ତୁ, ବର୍ତ୍ତମାନ ଆମର ଭେଦା ସୋଲା ମୁଁ ବର୍ତ୍ତମାନ ରେସିପି ଏବେ ଘଣ୍ଟା ଘଣ୍ଟି ହେବ। ବାକି ମୁଢ଼ି ଆମର ପୁରା ସ୍ପେଶାଲ ବାରିପଦା ମୁଢ଼ି ରେଡ଼ି, ବାରିପଦା ମୁଢ଼ି। ତା ସାଙ୍ଗରେ ଦେଖନ୍ତୁ ଆମର ପିଆଜ ଆଉ କଟା ଟମାଟର ଆଉ କାକୁଡ଼ି କଟା ହେଇକି ପୁରା ରେଡ଼ି ହେଇଯାଇଛି, ଅଲରେଡ଼ି ରେଡ଼ି ହେଇଯାଇଛି। ବାକି ତାପରେ କଟକ ମିକ୍ସଚର ଆସିଥିଲା, ମୁଁ ବହୁତ ଦିନ ହେଲା ଆଣିଥିଲି, 2-4 କିଲୋ ଆଣିଥିଲି, ବାକି ଖାଇ ଖାଇ ଆଉ ଏତିକି ବଞ୍ଚିଛି। ଆଉ ନିମିକି ବି ତ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ନିମିକି ଗୋଟେ ଇଏ ତାକୁ ଅଧା ଖାଇକି ସାରି ସାରିଲୁଣି ସମସ୍ତେ। ସବୁ ପଡ଼ିବ, ଖାଲି ଲାଗିକି ରୁହନ୍ତୁ, କେମିତି ପଡ଼ୁଛି ଦେଖିବେ। ଫାଷ୍ଟ ଆମର ଏଥିରେ ମିକ୍ସଚର ପକେଇଦେବା, ବାସ୍। ମିକ୍ସଚର ପଇଲା। ମିକ୍ସଚର ପରେ ଆଗେ ଏଇଟା ପକେଇଦେବା। ଆଗେ ଏଇଟା କ'ଣ ହେଲେ ଭେଦିଯିବ ଖାଇବାକୁ, ଭେଦିଯିବ, ଖାଇବାକୁ ଜମା ଭଲ ଲାଗିବନି। ସେଇଥିପାଇଁ ଆଗେ ଶୁଖିଲା ଜିନିଷ ପକେଇକି ଘାଣ୍ଟି ଦେବା, ତାପରେ ଏଇଟା ପକେଇବା ତ ବଡ଼ା ବଡ଼ ଖାଇବା ଭଲ ଲାଗିବ। ତାପରେ ବର୍ତ୍ତମାନ ନିମିକି ପୁରା ଭଙ୍ଗା ହେଇକି ପଡ଼ିବ।
ଦିଟା ପକେଇ ଦିଅ, ବାସ୍, ଦେଇଦିଅ କାପ।
ଆଉ ଭିତରଟା ପୁରା ନିମିକି ପଡ଼ିଗଲା, ତିନିଟା ଜମା ନିମିକି ପଡ଼ିଲି। ବେଶୀ ହେଲେ ଆମ ଅଳ୍ପ ଲୋକ ନା, ବେଶୀ ହେଲେ ଇଏ। ତାର ବର୍ତ୍ତମାନ ଆମର ଟମାଟର ପଡ଼ିବ, ପିଆଜ ପଡ଼ିବ।
କଞ୍ଚା ଲଙ୍କା କାଟି ନେଲୁ।
କଞ୍ଚା ଲଙ୍କା ମୁଁ ବାହାର କରିଦିଏ, ତାପରେ ତମେ କଞ୍ଚା ଲଙ୍କା ପକେଇ ଖାଇବ। ପିଆଜ ପଡ଼ିଗଲା, କାକୁଡ଼ି ପଡ଼ିଗଲା। ଆଉ ଇଏ ତ ହେଇଗଲାଣି, ମାନେ ଡିସ୍ ଇଏ ପୁରା ଡିସ୍ ହେଇଗଲାଣି, ଆକୁ ଖାଇବା ମୁସ୍କିଲ ବର୍ତ୍ତମାନ।
ରୁହ ମା, ଏ ଯୋଉ ମସଲା ପଡ଼ିବନି କି?
ହଁ, ପକଉନା, ମସଲା ଦିଅ, ଦିଅ ମୋତେ ମୋବାଇଲ ଦିଅ। ମସଲା ଏ ପକେଇ ସବୁ ରେଡ଼ି କରିକି ତାପରେ ଖିଆ ହବ। ତାହେଲେ ତ ଅସଲି ମଜା। ଆଉ ଭେଦା ଥିଲା ବଜାରରେ ଖାଇବ ଭଲ ଲାଗିବ, ଘରେ ମୁଁ ବହୁତ ଥର କରିଛି, ପୁରା ଏକ୍ସିଲେଣ୍ଟ ମାନେ କରେ।
ଲଙ୍କାଗୁଣ୍ଡ ପକେଇଲେ ତମେ ଖାଇବ ନା?
ହଁ, ପକଉନୁ, ହାଲକା ଲଙ୍କାଗୁଣ୍ଡ ପକା।
ନହେଲେ ବା ବାଗ ଲାଗିବନି।
ଲଙ୍କାଗୁଣ୍ଡ ପକା, ଜିରା ଗୁଣ୍ଡ ଟିକେ ପକା। ବାସ୍, ଆମର ଲଙ୍କାଗୁଣ୍ଡ ପଡ଼ିଗଲା। ହଁ, ବାସ୍, ସେତିକି ଥାଉ ସେ।
ଲେମ୍ବୁଟା ପଡ଼ିବ ଲାଷ୍ଟକୁ।
ତାପରେ ଲେମ୍ବୁ ପଡ଼ିବ, ଲେମ୍ବୁ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ। ଆଉ ଲୁଣ କିଛି ଦରକାର ବି ନାହିଁ।
ଆଉ ଲୁଣ ପଡ଼ିବ ନା?
ହାଲକା ଟିକେ ଲୁଣ ପଡ଼ିବ ନାଇଁ କି?
ଲୁଣ ନ ପକେଇଲେ ଭଲ।
ହଁ, ଲୁଣ ତାର ପକା, ଅଳ୍ପ ହାଲକା ପକେଇବ, କାରଣ ମିକ୍ସଚରଟା ଅଛି ନା, ଟିକେ ଲୁଣ ଯାହା ହେଲେ। ହଁ, ବାସ୍, ଲୁଣ ପଡ଼ିଗଲା। ହଁ, ବାସ୍, ସେତିକି ଲୁଣ ଥାଉ, ପକେଇକି ବରଂ ପଛରେ ପକେଇବା। ମୋର ଗୋଟେ 52 ଟଙ୍କା କଟିଗଲା, ମନ ଦୁଃଖ। ମେସେଜ ଆସିଲା ବା।
ଲେମ୍ବୁ।
ଲେମ୍ବୁଟା ଆଣ, ଲେମ୍ବୁଟା କାଟିକି ପକା। ଲେମ୍ବୁ ଆମର ଆଚାର ତ ନାଇଁ, ନଥିଲା ନା? ନାହିଁ ନା?
ନା।
ସକ୍ସ ପକେଇକି।
ଲେମ୍ବୁ ଦିଟା ପକେଇଦେବା।
ଲେମ୍ବୁ ଗୋଟେ, ହଁ, ଦିଟା ପକା, ଖଟା ନହେଲେ ହବନି, ଭଲ ଲାଗିବ।
ଭଲ ଲାଗିବନି।
ଲେମ୍ବୁ ପଡ଼ିବ ଆଉ ଲେମ୍ବୁ କଟା ହେଉଛି।
ନିଅ, ଚିପୁଡ଼।
ବାସ୍।
ଦଉନା, ଏଇଠି ଥାଉ, ରୁହ, ଆଉ ଗୋଟେ କାଟିକି ଥୋଇଦିଏ।
ଲେମ୍ବୁ ବର୍ତ୍ତମାନ ଚିପୁଡ଼ି ଦେବା, ପୁରା ନିଚୁଡ଼ି ଦେ।
ଆସ୍, ପୁରା ରେଡି ଆଉ।
ଲେମ୍ବୁ ପଇଲା, ବଢ଼ିଆ ପାଣି କିନ୍ତୁ ଲେମ୍ବୁ ଗୁଡ଼ା ଦେଶୀ ଲେମ୍ବୁ, ପୁରା ଗଛ ଲେମ୍ବୁ, ପାଣି ମାନେ ଅଲଗା ପ୍ରକାର ପାଣି। ଥାଉ, ଏତିକି ପକେଇବା, ଗୋଟେ ବାହାର କରିଦିଅ, ଫାଳଟା ବାହାର କରିଦିଅ।
ଫାଳେ ବାହାର କରିଦିଅ।
ଖଟା ହେଇଯିବ ଯଦି ଅଧିକ, ପୁଣି ଅସୁବିଧା। ବାସ୍, ଲେମ୍ବୁ ପଡ଼ିଗଲା ବର୍ତ୍ତମାନ, ଧର।
ବାସ୍।
ଲେମ୍ବୁ ପଡ଼ିଗଲା। ତାପରେ ଦେଖିଦିଅ, ଭେଦାସଲା ଦୋକାନୀ ପୁରା ଛୁରୀ ଧରି ପୁରା ଘଣ୍ଟା।
ହଁ, ହାତରେ ଚକୁଟି ଦେବ ଲାଗିବ। ଛୁରୀ ମୁରିରେ କ'ଣ ହେଲା? ତମ ପୁଅ ପିଲା କିଛି ଆସିବନି, ଦିଅ ମତେ। ଏମିତି ଏମିତି କରିଦିଅ।
ହଁ?
ବାସ୍, ସେମିତି କଲେ ଯୋଉ ଖଟା ଇଏଟା ମିଶିବ ତା ଦେହରେ ସବୁ। ବାସ୍, ପୁରା ଅଲଗା ପ୍ରକାର ଘାଣ୍ଟୁଛନ୍ତି ଆଉ।
ମାନେ ମୋ ମୁହଁରୁ ମାନେ କରୁ କରୁ ଲାଳ ବୋହି ପଡ଼ିଲାଣି। କରୁ କରୁ ଲାଳ ପୁରା ରେଡି ବା।
ବାସ୍।
ଚାଲ, ନେଇକି ଯିବା ବର୍ତ୍ତମାନ। ବାପା ବାପା ସବୁ ମାମା ହାମା ରେଡି ହେଇକି ଅଛନ୍ତି ଖାଇବେ ବୋଲି।
ମାମା ଖାଇବେନି, ଆଜି ଶନିବାର, ସିଏ ଖାଇବେନି।
ଆମେ ଖାଇବା ଆଉ। ଚାଲ ଚାଲ, ମୁଁ ସେଠି ଖାଇକି ଟେଷ୍ଟ କରି କହିବି ରୁମରେ। ଚାଲ। ଆମର ସୋରିଷ ନେଇକି ପଳେଇଥିଲୁ ରୁମକୁ, ଦେଖିଲା ବେଳକୁ ସୋରିଷ ତେଲ ମେନ୍ ଜିନିଷଟା ପଡ଼ିନି। ବାସ୍, ମେନ୍ ସୋରିଷ ତେଲଟା ପଡ଼ିନଥିଲା। ଆମେ ନେଇକି ପଳେଇଛୁ ଭିତରୁ ରୁମକୁ, ଦେଖିଲା ବେଳକୁ ଅଧା ବାଟରେ ମନ ପଇଲା ଖାଇବୁ। ସୋରିଷ ତେଲଟା ମେନ୍, ତା ଚମକଟା ବା, ଆର ଚମକ ହେଲା ସୋରିଷ ତେଲ। ଦେଖୁଛ ନା ଗୋଡ଼ା ଦେଖାଯାଉଛି ପୁରା ଘୋ ଘା। ଯିଏ ଖାଇବ ଶୀଘ୍ର ଆସ। ପୁଣି ଗୋଟେ କ'ଣ ଜିନିଷ ଛାଡ଼ିଛନ୍ତି ବୋଲି ମେନ୍ ମଟରଟା ପଡ଼ିନି। ମଟର ମାର୍କେଟରୁ କିଣିକି ଆଣିଥିଲି। ହଁ, ମଟର ପକା, ଗୋଳା ଗୋଳା। ମଟର, ସୋରିଷ ତେଲ ମେନ୍ ଜିନିଷ। ଭେଦାସଲା ବାର ମଜାର ମେନ୍ ହେଲା ମାନେ ଠାକୁର ସିଏ ବାର ମଜାର ମଟର। ହଁ, ବାପାଙ୍କ ପାଇଁ ଏଥିରେ ରଖିଥା, ଆମେ ଖାଇବା। ବାସ୍, ହଁ, ସେତିକି ଲୋ, ସେ ଖାଇବେନି ବାପା, ଅଳ୍ପ ଖାଆନି। ଦେଖିବା, ଖାଇକି ଟେଷ୍ଟ କରନି କୋଳିଆ ହେଇଛି। ଆ ଗଲା ଗୋଳଉଛୁ, ଖା ଆଗେ। ଗୋଳା ହଉଛି, ଗୋଳା।
ଧରିଛି ଲଙ୍କା ଧରିଛି କହିବ।
ହଉ ର, ମୁଁ ଖାଇବି। ହଁ, ଆରେ ଏତେ କଷ୍ଟରେ ବନେଇଛି, ଖାଇବିନି ନା?
ଏ ଘର ଅବସ୍ଥା ଦେଖିପାରୁଛୁ ତ? ତତେ ସବୁ ସଜାଡ଼ିବାକୁ ପଡ଼ିବ।
ହେଲେ ବାବୁ।
ଆଚ୍ଛା, ତୋ ନାଁଟା କଣ କହିଲୁ ଆଗ?
ସବୁ ଠିକ ହେଲା।
ରାଗ।
ଆଉ ଟିକେ ଖଟା ଦରକାର।
ମୁଁ ତମକୁ କହୁଥିଲି ନା ଦିଟା ଲେମ୍ବୁ ପକା ବୋଲି।
ରାଗ ଖଟା।
ଆଉ ତାପରେ ଶ୍ରୁତିଙ୍କ ବାହାଘର ୟା ସାଙ୍ଗରେ।
ଲେମ୍ବୁଟା ନେଇ ଆସିନି, ସେ ଫାଳେ ଲେମ୍ବୁ ଅଛି, ସେଇଟା ନେଇ ଆସିବୁ, ପକେଇଦେଲେ ହେଇଯିବ।
ସାହାଯ୍ୟ କରୁଛୁ ସେଇଥିପାଇଁ।
ଓ ବ୍ୟୁଟିଫୁଲ।
ପୁଣି ଥରେ ଶ୍ରୁତିଙ୍କ ହସ ଦେଖିପାରିବେ।
ବଢିଆ। ଘରେ ନିହାତି ବନେଇକି ଖାଆନ୍ତୁ। ଆଉ ଘରେ କିଏ କିଏ ବନେଇଛନ୍ତି ଆଉ ନିହାତି ଭାବରେ କମେଣ୍ଟରେ ଜଣେଇବେ। ବାର ମଜା।
ଆଉ ମୁଁ ଭିଡ଼ିଓ ଦେଖୁଥାଏ, ତମେ ସବୁ ଖାଇଦିଅ ଆଉ।
ହଁ, କ'ଣ?
ମୁଁ ସେ ଲଙ୍କା ଖାଇବେନି ବୋଲି ଲଙ୍କା ଧରିବ।
ଦିଟା ଅଢ଼େଇଟା ଲେମ୍ବୁ ପରେ ବି ହେଲାନି, ପୁଣି ଆଣି ଗୋଟେ ଲେମ୍ବୁ ପକେଇଲୁ। ଯେତିକି ଏଠି ଆହୁରି ଅଛି, ଏଠି ଆହୁରି ଅଛି, ଯେତିକି ଏତିକି ମିନିମମ୍ ବଜାର ମାର୍କେଟରୁ ଆଣିବୁ କେତେ ଟଙ୍କା କହନି? 70-80 ଟଙ୍କା। ଏ ଲଙ୍କା ଗୁଡ଼ା ପ୍ରବଳ ଲାଗେ, ସିଏ ତାର ଚୋବେଇ ଖାଇଯାଉଛି ଲଙ୍କା।
ଜମା ପନିବା।
ଆମ ଲଙ୍କା ଅଳ୍ପ ଗୁଣ୍ଡ ପକେଇବୁ, ସିଏ ତାର କଞ୍ଚା ଲଙ୍କା ଚୋବେଇ ଖାଇଗଲାଣି। ଆଉ ତୁ ଖାଉନୁ, ତୁ କାହିଁ ବସୁଛୁ ଅନେଇ ତା ମୁହଁକୁ? ଖା ଖା ଖା। ମାନେ ବୁଲାବୁଲି କରିକି ଆସିଲି ଘରେ, ଆଉ ଡିନରରେ ଆଜି ରାତିରେ ଭୋକ କଲାଣି ଜୋରେ, ଆଉ ତଡ଼କା ହେଇଥିଲା, ରୁଟି ଏଇଟା ଦଳାଦଳି ହେଇଛି। ଆଉ ରଶ୍ମିର ଏଠି ପେଟ ଗ୍ୟାସ୍, କେକ୍ ମେକ୍ ଖାଇକି ଧୂଆଁ କରିଦେଇଛି ଆଜି। ଆଉ
ନା, କେକ୍ ନୁହେଁ, ଯୋଉ ଗ୍ୟାସଟା ହଉଛି।
ଖୁଡ଼ୁମା ଘୁଗୁନି। ଖୁଡ଼ୁମା ଘୁଗୁନି ଖାଇକି ଆଜି ପୁରା ଧୂଆଁ ହେଇଯାଇଛୁ ତୁ। ଆଉ ତଡ଼କା ରୁଟି ଖାଇଦେବା, ଗରମ ଗରମ ତଡ଼କା ରୁଟି ଘରେ ହେଇଛି। ତଡ଼କାଟା ପ୍ରାୟ ଟାଇମ୍ ହୁଏ ଘରେ। ଖାଇଦେବା, ଖାଇଦେଇ କଥା ହେବା। ଖାଇବ। ଆକ୍ଚୁଆଲି ତଡ଼କାଟା ରଖିକି ବାସି ଖାଇବୁ, ବଢ଼ିଆ ଲାଗିବ। ବାସି ତଡ଼କା ହିଁ ଟେଷ୍ଟ ଲାଗେ, ବଢ଼ିଆ ଲାଗିବ ନା ବାସି ତଡ଼କା। ମୁଁ ଯେତେବେଳେ ବାସି ତଡ଼କା ରଖିଦେବୁ, ଆଜି କରିଛି, କାଲିକି ଖାଇବୁ, ପୁରା ଜବରଦସ୍ତ ଟେଷ୍ଟ। ଖାଇଯା। ବର୍ତ୍ତମାନ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ବର୍ତ୍ତମାନ ଖାଇ ଖୁଇ ଦେଇ ପଳେଇ ଆସିଲୁ। ବର୍ତ୍ତମାନ ରେଷ୍ଟ ନେଇକି ଏଡ଼ିଟ୍ କରାହେବ। ଯେହେତୁ ଆଜି ଦିନମାନେ ମେଡ଼ିକାଲ ଫେଡ଼ିକାଲ ଯାଇକି ପରିସ୍ଥିତି ମାନେ ହାଲିଆ, ମୁଣ୍ଡ ଯେ ପ୍ରବଳ ବିନ୍ଧୁଛି। ତାପରେ ଏକରେ ଧୂଳି ମୂଳି ଖାଇକି ପ୍ରବଳ ଆଇଛି ଆଜି ଯାଜପୁର।
ଯାଇଥିଲି ଯେହେତୁ ମେଡିକାଲ, ଧୂଳି ଫୁଳି ଖାଇକି, ତାପରେ ସେ ଯେଉଁ ମେଡିକାଲ ଗ୍ୟାସ୍ରେ ମୋର ସେତିକା ବେଳୁ ମୁଣ୍ଡ ମାନେ କ'ଣ ହେଉଛି। ଯାଇଥିଲି ଯେଉଁ, ଆଉ ବାକି ବହୁତ ଜଣ ଇନଷ୍ଟାଗ୍ରାମରେ ଆଉ ହ୍ୱାଟ୍ସଆପ୍ରେ ତ ପକେଇଥିଲି, ଆଉ ବହୁତ ଜଣ ଭାବୁଛନ୍ତି ଆଉ ମୁଁ ବହୁତ ଜଣ କଂଗ୍ରାଚୁଲେସନ୍ ଜଣେଇଛନ୍ତି। ଆକ୍ଚୁଆଲି ଏଇଟା ମୋ ବଡ଼ ବାପା ପୁଅଙ୍କର, ବଡ଼ ବାପା ପୁଅର ଗୋଟେ ପୁଅ ହେଇଛି। ଆଉ ବାକି ସେଇଥିପାଇଁ ମୋର କିଛି ହେଇନି। ମୋର ହେଲେ ନିହାତି ଭାବରେ ଜାଣିବେ ଆପଣ, ୟୁଟ୍ୟୁବ୍, ଇନଷ୍ଟା, ହ୍ୱାଟ୍ସଆପ୍ ସବୁଥିରେ ଜାଣିବେ ନିହାତି ଭାବରେ। ଆଉ ବାକି ବହୁତ ଜଣ କଂଗ୍ରାଚୁଲେସନ୍ ଜଣେଇଛନ୍ତି, ତା ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଭିଡ଼ିଓ ଏପର୍ଯ୍ୟନ୍ତ ଯିଏ ବି ଦେଖିଛନ୍ତି, ଆଜି ତ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବାହାର କରିଛି। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ବାକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ ପର୍ଯ୍ୟନ୍ତ ଦେଖିଲେଣି ଯେହେତୁ ସବସ୍କ୍ରାଇବ୍ କରିବେନି ନା? ନିହାତି ଭାବରେ କରିବେ ନା ସବସ୍କ୍ରାଇବ୍ଟା। ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ନିହାତି କେବେ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେନି, ଭିଡ଼ିଓ ଯାହା ବି ଛାଡ଼ିବି ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବନି। ବାକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ନିହାତି ଭାବରେ ଦବାନ୍ତୁ। ଆଉ ଆଜିର ବ୍ଲଗ୍ଟି ଆଉ ବଡ଼ ନ କରିକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ମୋର ବି ଆଉ ପ୍ୟାସେନ୍ସ ନାହିଁ ଆପଣଙ୍କ ସାଙ୍ଗରେ ବି କଥା ହେବା ପାଇଁ। ମୁଁ ପୁରା ଆଜି ହାଲିଆ ହେଇଯାଇଛି, ଯେହେତୁ ମେଡ଼ିକାଲ ଫେଡ଼ିକାଲ ଯାଇକି। ଆଜି ଦେଖିବେ ଭିଡ଼ିଓରେ ତ ଦେଖିଥିବେ ଆଜି କେତେ କାମ କରିବାକୁ ପଡ଼ିଛି। ସକାଳୁ ଡ୍ୟୁଟି, ଡ୍ୟୁଟିରୁ ମାନେ କାଲି ଆକ୍ଚୁଆଲି ବି ସିଫ୍ଟ ଥିଲା। ବି ସିଫ୍ଟରୁ ରାତି 10ଟାରେ ଆସିଲି, ଖାଇ ପିଇକି ଶୋଇଲି, ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇଲା ବେଳକୁ 3ଟା। 3ଟାରୁ ପୁଣି ଭୋର 6ଟା, 6:30ରୁ ଉଠିକି ମୋତେ ଅଫିସ୍ ଯିବାକୁ ପଡ଼ିଲା। ଅଫିସ୍ ଯିବାକୁ ଲେଟ୍ରେ ପୁଣି ଉଠିଲି। ବାକି ଜଣଙ୍କୁ ଭାଇ ଗୋଟେ ଆମର ଯିଏ ପୂର୍ବ ସିଫ୍ଟ ଯିଏ କରୁଥିଲେ, ତାଙ୍କୁ କହିଲି ଟିକେ ଅପେକ୍ଷା କର, ମୁଁ ଲେଟ୍ ହେବ ଟିକେ ଯିବି, ଯେହେତୁ ରାତିରେ କାଲି ଅନିଦ୍ରା ହେଇଥିଲି ଏଡ଼ିଟ୍ ଫେଡ଼ିଟ୍ କରିକି। ବାକି ତାକୁ ୱେଟ୍ କରିକି ଲେଟ୍ରେ ଉଠିକି ଗଲି। ଉଠିକି ଯାଇକି ସେଠୁ ମେଡ଼ିକାଲରୁ ଆସି ଖାଇକି ପୁଣି ଟିକେ ରେଷ୍ଟ ନେଇଛି ନାହିଁ, ଇଆଡ଼େ ଖୁସି ଖବର ଗୋଟେ ଆସିଲା ଭାଇର, ଯିବାକୁ ପଡ଼ିଲା ମେଡ଼ିକାଲ। ଆଉ ମେଡ଼ିକାଲରୁ ବାକି ଆସିକି ବର୍ତ୍ତମାନ ଯାଇଥିଲି ପୁଣି ଟିକେ ଗାଁକୁ। ଗାଁରେ ଗୋଟେ କାମ ଥିଲା, ସାରିକି ମାର୍କେଟ ଫାର୍କେଟ ଟିକେ ଜିନିଷପତ୍ର କିଣାକିଣି କରିକି ବର୍ତ୍ତମାନ ଆସିକି ଘରେ ପହଞ୍ଚି ଖାଇଲି। ଖାଇକି ବର୍ତ୍ତମାନ ବି ଏବେ ଏଡ଼ିଟ୍ ହେବ, ଏବେ ବି ଶୋଇ ହେବନି, ବଡି ହାଲିଆ ପ୍ରବଳ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଏଡ଼ିଟ୍ କରିବି। ଆଉ ଯେହେତୁ ଗରମ ହେଲାଣି, ଫ୍ୟାନ୍ ବନ୍ଦ, ଗରମରେ ମୋର ବି ଅବସ୍ଥା ବାହାର ବାଜିଗଲାଣି, ଆଉ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିହେବନି। ବାକି ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଥିବ ମୁଁ ଜାଣିନି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ବାକି ଲାଇକ୍ଟେ ନିହାତି ଦେବେ, ଆଉ ବାକି କମେଣ୍ଟଟା କରିବେ ନା, ଆଉ କମେଣ୍ଟ ନ କଲେ ମଜା ଆସିବନି। କମେଣ୍ଟ ନିହାତି ଭାବରେ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।